ନମସ୍କାର ବନ୍ଧୁଗଣ, ଜାଗତିକ ସଂସାରରେ ରହୁଥିବା ମଣିଷକୁ କିଛି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ମଣିଷ ସବୁବେଳେ କେଉଁ ବିଷୟକୁ ଅନ୍ୟ ଆଗରେ କହିବା ଉଚିତ ତାହାକୁ ପ୍ରକାଶ କରିନଥାଏ, ମାତ୍ର ଯେଉଁ ବିଷୟ କହିବା ଅନୁଚିତ ହୋଇଥାଏ ତାହାକୁ କହିଥାଏ, ଯାହାଫଳରେ ମଣିଷକୁ ପଛରେ କହିବା କଥା ପ୍ରତି ଦୁଃଖିତ ହେବାକୁ ପଡ଼ିଥାଏ। ତେଣୁ ଆମକୁ 8ଟି ବିଷୟକୁ ସବୁବେଳେ ଗୁପ୍ତ ରଖିବା ଉଚିତ, କାରଣ ଏହା କରିବା ଦ୍ୱାରା ଆମ ଜୀବନ ଖୁସିରେ ରହିଥାଏ। ଆସନ୍ତୁ ଜାଣିବା ଏହି 8ଟି ବିଷୟ କ'ଣ। ନମ୍ବର 1, ମଣିଷକୁ ନିଜର ଆର୍ଥିକ ସ୍ଥିତି ବିଷୟରେ କାହାରି ଆଗରେ କହିବା ଠିକ୍ ହୋଇନଥାଏ, କାରଣ ଲୋକମାନେ ଯେବେ ଆପଣଙ୍କ ଆର୍ଥିକ ସ୍ଥିତି ଜାଣିବେ ଆପଣଙ୍କ ଆଗରେ ସହାନୁଭୂତି ଦେଖାଇବେ, ମାତ୍ର ପଛରେ ଏହି ବିଷୟ ନେଇ ସମସ୍ତଙ୍କ ଆଗରେ କହି ହସିବେ। ତେଣୁ କେବେ ବି କାହାକୁ ନିଜର ଆର୍ଥିକ ପାରିବାରିକ ସ୍ଥିତି ବିଷୟରେ କହିବେ ନାହିଁ। ନମ୍ବର 2, ଆପଣଙ୍କ ଆନ୍ତରିକ ବିଷୟ ଯଥା ଆପଣଙ୍କ ପ୍ରେମ ଭଲ ପାଇବା ବିଷୟରେ ଅନ୍ୟକୁ କେବେ ବି କହିବେ ନାହିଁ। ଜଗତରେ ଥିବା ଲୋକମାନେ ଆପଣଙ୍କ ସାମ୍ନାରେ ହସ ଖୁସିରେ କଥା ହେବେ, ମାତ୍ର ସମୟ ଆସିଲେ ଆପଣଙ୍କ ପ୍ରେମ ସମ୍ପର୍କରେ ସେଇ ବାଧା ହୋଇ ଛିଡ଼ା ହୋଇଯିବେ। ତେଣୁ ଏହାକୁ ନ କହିବା ଉଚିତ। ନମ୍ବର 3, ଜୀବନରେ ଆପଣ ଯାହା କରିବାକୁ ଚାହୁଁଛନ୍ତି ଯଥା ଆପଣଙ୍କ ଯୋଜନା ବିଷୟରେ ଅନ୍ୟକୁ କହିବେ ନାହିଁ, ନଚେତ୍ ସେମାନେ ଆପଣଙ୍କଠାରୁ ଉତ୍ତମ ଯୋଜନା କରି ଜୀବନରେ ସଫଳତା ପାଇଥାନ୍ତି। ନମ୍ବର 4, ନିଜର ଦୁର୍ବଳତାକୁ କେବେ ବି ଅନ୍ୟର ଆଗରେ ପ୍ରକାଶ କରିବେ ନାହିଁ। ଏହି ଦୁନିଆରେ ଥିବା ମଣିଷ ଭିତରେ ଭୁଲ ଠିକ୍ ଉଭୟ ରହିଛି, କିଏ ବି ଠିକ୍ ନୁହଁ। ତେଣୁ ନିଜର ଭୁଲକୁ କେବେ ବି ଅନ୍ୟ ଆଗରେ କହି ନିଜକୁ କମ୍ କରିବେ ନାହିଁ। ନମ୍ବର 5, ପାରିବାରିକ ସମସ୍ୟା ବିଷୟରେ ଅନ୍ୟ କାହାରିକୁ କହିବେ ନାହିଁ, କାରଣ ଆପଣ ବିଶ୍ୱାସର ସହିତ କହିଥିବା ବ୍ୟକ୍ତି ତା ପାଖରେ ଏହାକୁ ନ ରଖି ସମସ୍ତଙ୍କୁ କହିଥାଏ। ଏହାଦ୍ୱାରା ଆପଣଙ୍କ ପରିବାରର କଥା ବାହାରକୁ ଯିବାର ଆପଣ ହିଁ ଦାୟୀ ହୋଇଥାନ୍ତି। ନମ୍ବର 6, ମଣିଷ କରିଥିବା ଦାନକୁ ଅନ୍ୟ ଆଗରେ ନିଜର କର୍ମର ପ୍ରଶଂସା କରିବା କଥା ନୁହଁ। ବ୍ୟକ୍ତି କରିଥିବା ଦାନଠାରୁ ଅଧିକ ନିଜର ପ୍ରଶଂସା ଆଶା କରିଥାଏ, ମାତ୍ର ଆମକୁ କରିଥିବା ଦାନ ଭୁଲିଯିବା ଉଚିତ। ସମୟ ଆସିଲେ ଆପଣ କରିଥିବା ଭଲ ଆପଣଙ୍କ ପାଖକୁ ଫେରି ଆସେ। ନମ୍ବର 7, ଯଦି ବ୍ୟକ୍ତି ଶରୀର ଅସୁସ୍ଥ ରହିଥାଏ ତେବେ ସେହି ରୋଗ ବିଷୟରେ ଅଧିକା ଆଲୋଚନା ଏବଂ ଅନ୍ୟମାନଙ୍କୁ କହିବା ଦ୍ୱାରା ରୋଗ ଶକ୍ତି ପାଇଥାଏ ଏବଂ ଆପଣଙ୍କୁ ଛାଡ଼ି ଯାଇନଥାଏ। ନମ୍ବର 8, ଆପଣଙ୍କ ଅପମାନ ଏବଂ ପ୍ରଶଂସାକୁ ଅନ୍ୟ ଆଗରେ କୁହନ୍ତୁ ନାହିଁ, କାରଣ କୁହାଯାଏ ଅନ୍ୟ ମୁଖ ଆପଣଙ୍କ ପ୍ରଶଂସା କରୁ, ମାତ୍ର ନିଜ ମୁଖ ତାହା ନ କରୁ। ଏହି 8ଟି ବିଷୟ ସର୍ବଦା ଗୁପ୍ତ ରଖନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।